ବଡଗଡ ବନବିଭାଗକୁ ବଡ଼ ସଫଳତା, ଜୀବନ୍ତ କୁଟୁରା ସହ ଦୁଇଟି ବନ୍ଧୁକ ଜବତ। ଗଞ୍ଜାମ ଜିଲ୍ଲା ବଡଗଡ଼ ଥାନା ଦକ୍ଷିଣ ଘୁମୁସର ବନଖଣ୍ଡ ବଡଗଡ଼ ବନାଞ୍ଚଳ ଗୌଡ଼ଗୋଠ ବିଟ୍ ଅଧୀନ ଗୁନାଖାଲ ଗ୍ରାମରୁ ଏକ ଜୀବନ୍ତ କୁଟୁରା, ଦୁଇଟି ଦେଶୀ ବନ୍ଧୁକ, 6 ଗୋଟି ଜୀବନ୍ତ ଗୁଳି ଓ ବହୁ ବିସ୍ଫୋରକ ପଦାର୍ଥ ଜବତ କରିଛି ବଡଗଡ଼ ବନ ବିଭାଗ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ଏସିଏଫ୍ ପ୍ରଦୀପ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ବଡଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ, ଗୌଡ଼ଗୋଠ ଫରେଷ୍ଟର ଶୁଭାଙ୍ଗ ରଇତ ଓ ବଡଗଡ଼ ପୋଲିସ ମିଳିତ ଭାବେ ଗତକାଲି ସନ୍ଧ୍ୟାରେ ଗୁନାଖାଲ ଗ୍ରାମ ଉପରେ ଚଢ଼ାଉ କରିଥିଲେ, ଯେଉଁଠାରୁ ଏକ ଜୀବନ୍ତ କୁଟୁରା, ଦୁଇଟି ଦେଶୀ ବନ୍ଧୁକ, 6 ଗୋଟି ଜୀବନ୍ତ ଗୁଳି ଓ ବହୁ ବିସ୍ଫୋରକ ପଦାର୍ଥ ଜବତ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି ଗିରଫ ହୋଇନଥିବା ବେଳେ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ଦେଉଛନ୍ତି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରିଣୀ ବିପାଶା ପାରୁଲ।